ନମସ୍କାର ଦର୍ଶକ ବନ୍ଧୁ, ଆମ ଦେଶ ଭାରତ ଓ ତା'ର ଅନ୍ୟ ଏକ ନାମ ଇଣ୍ଡିଆ। ଏହି ଇଣ୍ଡିଆ ନାମ ବା ଶବ୍ଦ କେଉଁଠୁ ଆସିଲା ଓ ତା'ର କୌଣସି ଏକ ସମ୍ପୂର୍ଣ୍ଣ ବାକ୍ୟ ବା ଫୁଲ୍ ଫର୍ମ ଅଛି କି? ଏହି ଶବ୍ଦରେ ଦୁଇଟି ସମ୍ପୂର୍ଣ୍ଣ ବାକ୍ୟ ଅଛି, ଯେଉଁଟାକି ଆମ ଭାରତବର୍ଷରେ ସମସ୍ତେ ଜାଣିଥିବେ। Number 1, independent nation declare in August. Number 2, independent nation democratic intelligent area. ଏହି ଦୁଇଟି ମଧ୍ୟରୁ କେଉଁଟା ଠିକ୍ ଉତ୍ତର? ଠିକ୍ ଉତ୍ତର ମାନେ ଅଫିସିଆଲି ବା ସରକାରୀ ତଥ୍ୟ ଭାବରେ ଉପଲବ୍ଧ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ଦୁଇଟା ମଧ୍ୟରୁ କୌଣସି ଗୋଟିଏ ବି ଠିକ୍ ଉତ୍ତର ନୁହେଁ। ଇଣ୍ଡିଆର ଏହି ଦୁଇଟା ଫୁଲ୍ ଫର୍ମ ବା ସମ୍ପୂର୍ଣ୍ଣ ବାକ୍ୟ ଇଣ୍ଡିଆ ଶବ୍ଦରେ ମ୍ୟାଚ୍ ତ କରୁଛି ସତ, କିନ୍ତୁ ଏହା ମେଡ଼ଅପ୍ ବା ମଣିଷ ଦ୍ୱାରା ତିଆରି କରାଯାଇଛି। ସରକାରୀ ତଥ୍ୟ ଭାବରେ ଏହା ଭୁଲ ଉତ୍ତର। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଇଣ୍ଡିଆ ଶବ୍ଦ ଆସିଲା କେଉଁଠୁ? ଚାଲନ୍ତୁ ଜାଣିବା। ଏହି ଇଣ୍ଡିଆ ଶବ୍ଦ ବା ନାମ ଭାରତରେ ପ୍ରବାହିତ ହେଉଥିବା ଏକ ନଦୀ, ଯାହାର ନାମ ଇଣ୍ଡସ୍ ରିଭର ବା ଇଣ୍ଡସ୍ ନଦୀ। ଏହି ନଦୀ ନାମରୁ ଇଣ୍ଡିଆ ନାମ ଆସିଲା, ଯାହାକି ସରକାରୀ ତଥ୍ୟ ଭାବରେ ଉପଲବ୍ଧ। ତେଣୁକରି ମୁଁ ଆପଣଙ୍କୁ ଯାହା ବି କହିବି ସରକାରୀ ତଥ୍ୟ ବା ସତ୍ୟ ଉପରେ ଆଧାରିତ, ଯାହାକି ଆପଣଙ୍କ ଜ୍ଞାନ ବୃଦ୍ଧିରେ ସହାୟକ ହେବ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।